ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମୋର୍ ଷ୍ଟଲ୍ ନମ୍ବର 97ରେ କେତେ ଭିଡ଼ ଅଛନ୍ ଯେ ସମସ୍ତେ ଅଣ୍ଡା ଚନା ଖାଇବାର୍ ଲାଗି ଟାକିଛନ୍ ଆଉ ମୁଇଁ ବନେଇ ବନେଇ ଦଉଛେଁ ସମସ୍ତଙ୍କୁ। ଆଉ ବହୁତ ବ୍ୟସ୍ତ ଅଛେ ମୁଇଁ, ପୁରା ଫୁରସତ ନାଇଁନ ଯେତେବେଲୁ ଆସିଲିନ। ତ ଦେଖିପାରୁଥିବେ ଏଇଟା କିଏ ଆସିଛନ୍ ମୋର୍ ଦୁକାନକେ ଅଣ୍ଡା ଚଣା ଖାଇବାର୍ ଲାଗି। ଆଉ ଏଇଟା ଆମର୍ ଦେଖୁନ୍ ବରଗଡ଼ର ଆମର୍ କଲେକ୍ଟର ମେହମାନ। ଆଉ ସେ କେନୁ ଶୁନବାର୍ ଲାଗି ପାଇଲେ ଯେ ମୋର୍ ଦୁକାନରେ ଅଣ୍ଡା ଚଣାଟା ବହୁତ ଭଲ୍ ଲାଗୁଛେ ବୋଲିକିରି, ତ ସେଥିର୍ଲାଗି ସେ ବି ଏଟା ଆସିଛନ୍ ଖାଇବାର୍ ଲାଗି। ଆଉ ତାଙ୍କର୍ ଯେନ୍ ଥିଲେ ଜଣେ, ସେମାନେ ମତେ କହିଲେ କି ମ୍ୟାଡ଼ାମ୍, ଆପଣଙ୍କର ଅଣ୍ଡା ଚଣାଟା ପୁରା ଭଲ୍ ହଉଛେ, ଭଲ୍ ଚଲୁଛେ, ତ ଆମେ ଖାଇ ଆସିଛୁଁ ବୋଲିକିରି କହିଲେ। ତ ଏଇଟା ମୁଇଁ ଦେଖୁନ୍ କଲେକ୍ଟର ମ୍ୟାମ୍ ଆଉ ବାକି ଯେନ୍ ତାଙ୍କର୍ ଯେନ୍ ଷ୍ଟାଫ୍ ଅଛନ୍ ଆଉ ସେ ସିକ୍ୟୁରିଟି ଭାଇମାନେ ଯେତେ ଅଛନ୍, ସମସ୍ତଙ୍କର୍ ଲାଗି ଏଇଟା ଅଣ୍ଡା ଚଣା ବନଉଛେଁ। ଆଉ ଦେଖିପାରୁଥିବେ ଏଇଟା ମୋର୍ ସାମ୍ନାରେ ମ୍ୟାମ୍ ଛିଡ଼ା ହେଇଛନ୍। ଆଉ ଯେତେବେଲେ ତକ୍ ମୁଇଁ ବନଉଥିଲି ନା, ପୁରା ମୋର୍ ହାତ୍କେ କଣ୍ଟିନ୍ୟୁଅସଲି ଦେଖୁଥିଲେ ମୁଇଁ କାଣା ପକଉଛେଁ କାଣା ନାଇଁ, ଆଉ ସେ ସବୁ ତାମାନେ ଠିଆ ହେଇକିରି ସେ ଦେଖୁଛନ୍। ଆଉ ତାରପରେ ଏଇଟା ମୁଇଁ ତାଙ୍କର୍ ଲାଗି ଅଣ୍ଡା ଚଣା ବନଉଛେଁ। ଆପଣମାନେ ବି ଆସୁନ୍ ମୋର୍ ଦୁକାନକେ, ଅଣ୍ଡା ଚଣା ଖାଉନ୍, ମୋର୍ ସାଙ୍ଗେ ଭେଟ୍ ପଡ଼ୁନ୍ ଆଉ କଥାବାର୍ତ୍ତା ଲାଗୁନ୍, ଯେନ୍ମାନେ ମୋର୍ ଭିଉଅର୍ସ ମାନେ ଅଛନ୍। ଆଉ ଆଜିକା ନା ବହୁତ ସାରା ଲୋକ ଆସିଥିଲେ ମୋର୍ ଦୁକାନକେ, ମୋର୍ ଭିଉଅର୍ସ ମାନେ, ତାପରେ ଆମର୍ ମାନେ ବ୍ଲଗର୍ ମାନେ। କିନ୍ତୁ ମୁଇଁ କାହାରିର୍ ଭିଡ଼ିଓ ବି କରି ନାଇଁ ପାରଲି, କାରଣ କେନ୍ଥିର୍ ଲାଗି ନା ମୁଇଁ ମୋବାଇଲଟା ମୁଇଁ ନିଜେ ହିଁ ଛି ନାଇଁ ପାରୁଥାଇ। ମୁଇଁ ତ ଅଣ୍ଡା ହାତ ହେଇଥିଲି, ସେଥିର୍ଲାଗି ମୋବାଇଲଟା ମୁଇଁ ଧରି ବି ନାଇଁ ପାରୁଥାଇ। ତ ଏଇଟା ଦେଖୁନ୍, ମୋର୍ ଭିଡ଼ିଓ ଯେନ୍ ମାନେ ଉଠେଇଛନ୍, ଏଇଟା କଲେକ୍ଟର ମ୍ୟାମ୍ ସାଙ୍ଗେ ଜଣେ ଥିଲେ, ତାଙ୍କୁ ମୁଇଁ କହିଲି କି ମୋର୍ ଭିଡ଼ିଓ ଟିକେ ଉଠେଇ ଦିଅ ବୋଲି। ତ ସେ ଏଇଟା ଭିଡ଼ିଓଟା ଉଠେଇ ଦେଇଛନ୍। ନହେଲେ ନା ମୁଇଁ ମୋବାଇଲ ହିଁ ଧରି ନାଇଁ ପାରବାର୍, ମୋର୍ ହାତ ନା ଫୁରସତ ହିଁ ନାଇଁ ହେବାର୍। କାରଣ ଆପଣମାନେ ଜାଣିଥିବେ ମୁଇଁ ତାମାନେ ହାର୍ଡ଼ ୱାର୍କିଂ ଓମେନ୍ ସହଜେ ମୋର୍ ନାଇଁ ଦେଇ ଡିସ୍କ୍ରିପ୍ସନ୍ରେ। ମୁଇଁ ଦେଖୁନ୍ ଯେତେବେଲେ ସକାଲୁ ଉଠ୍ସି ନା, ପୁରା ଉଠୁନ୍ ସାର୍ ଏନ୍ତା କାମ୍ କାଜ୍ ତାମାନେ ଖୁରିଗିନା ଘର୍ ଦୁଆର୍ ଇଟା ସେଟା କରି ବସ୍ମି। ତାର୍ପରେ ଆମର୍ ଏତେ ଲୋକର୍ ଲାଗି ଚଣା ବନାସି, ତାପରେ ଅଣ୍ଡା ସିଝେଇକିରି ମୁଇଁ 2 ବଜେକେ ଖାଇ ପିଇ ମୋର୍ ଘର୍ ଦୁଆର୍ କରିକିରି ମୁଇଁ ଇନ୍କେ ଆଏସି। ଆଉ ଇନୁ ହେଇକିରି ତାମାନେ ମୁଇଁ 2 ବଜେକେ ଆସ୍ଲା ପରେ ନା ଦୋକାନ ଖୁଲ୍ମି କି ନାଇଁ ଖୁଲ୍ମି, ଦୋକାନରେ ଭିଡ଼ ହେଇ ବସ୍ବେ ଯେ ଏନ୍ଥେ ହିଁ ଠିଆ ହେଇକିରି ମୁଇଁ ଦଉଥିସି ଦଉଥିସି ଯେ ତାମାନେ ପୁରା ରାତିର୍ ମତେ ଇନ 10:30, 10 ବଜେ ତ ଏଇଟା କ୍ଲୋଜ୍ ହେଇଯାଏସି, ସମସ୍ତେ ବନ୍ଦ କରିଦେସନ୍ ଆଉ ସିକ୍ୟୁରିଟି ଭାଇ ବି ଆସିକି ସିଟି ବଜେଇକିରି ପଲେଇ ଯାଏସନ୍। କିନ୍ତୁ ଫେର୍ ବି ମୋର୍ ଦୁକାନଟା ଚାଲିଥିସି ଆଉ ସମସ୍ତେ ପଲାଲା ପରେ ଯାକ ମୋର୍ ଦୁକାନଟା ବନ୍ଦ ହେସି, କାରଣ ସେ ଅଣ୍ଡା ଚଣା ଖାଇବାର୍ ଲାଗି ସମସ୍ତେ ଲାଇନ୍ ଲାଗ୍ଲା ଭଳିଆ ସମସ୍ତେ ଥିସନ୍। ଦିଦି ମତେ ଦିଅ, ସେ କହୁଥିବା ମ୍ୟାମ୍ ମତେ ଦିଅ, ଏଇଟା କରୁଥିସନ୍। ଆଉ ମତେ ଏଥିର୍ଲାଗି ଖୁସି ଲାଗ୍ସି ନା ମୁଇଁ ସମସ୍ତଙ୍କୁ ଅଣ୍ଡା ଚଣା ଖୁଏଇ ପାରୁଛେଁ ବୋଲିକିରି। ଆଉ ଇଟା ନା ମୁଇଁ ଅଚାନକରୁ ଭାବିକିରି କଲି। ମୁଇଁ ନା ଗୁଟେ ଅଲଗା ଜିନିଷ୍ଟେ କରବାର୍ ଥିଲା ମୋର୍। ଅଲଗା ଜିନିଷ୍ ବେଲେ ମୁଇଁ ଭାବିଥିଲି ଚିକେନ୍ ପକୋଡ଼ା ବନାମି ବୋଲିଥିଲି, କିନ୍ତୁ ନା ମତେ ଇ ଓର୍ମାସ୍ ଭିତରେ ଏଲାଉ ନାଇଁ କଲେ ଆଉ ତାମାନେ ଚୁହ୍ଲା ଜାଲବାରଟା ଏଇ ଭିତରେ ମନା ବୋଲିକିରି କହିଲେ। ତ ସେଥିର୍ଲାଗି ମୁଇଁ ନା ଅଚାନକରୁ ଡିସିଜନ୍ ନେଲି, ଜାଣା ହେଲେ ବି ମୁଇଁ ଗୁଟେ ବନାମି ବୋଲିକିରି ଖାଇବାଟା। ଆଉ ତାର୍ପରେ ଇ ଅଣ୍ଡା ଚଣାଟା ଗୁଟେ ମୋର୍ ଆଇଡ଼ିଆ ଲଗାଲି। ଆଉ ଇଟା ନା ମୋର୍ ନିଜର୍ ତାମାନେ ଆଇଡ଼ିଆ ଏ, ନିଜେ ନିଜେ ହିଁ ବନାଲି। ଆଉ ମୁଇଁ କେନ୍ସି ୟୁଟ୍ୟୁବ୍ରେ ନାଇଁ ଦେଖି ନା କେନ୍ସିଥିରେ ନାଇଁ ଶିଖି, ମୁଁ ନିଜର୍ ଆଇଡ଼ିଆରେ ବନାଲି। ଆଉ ଇ ଜିନିଷଟା କରିକିରି ଦେଲା ପରେ ନା ଲୋକଙ୍କୁ ପୁରା ବହୁତ ପସନ୍ଦ ଆସୁଛେ। ଆଉ ଦେଖିପାରୁଥିବେ ଲୋକ ଆସିକିରି ସବୁବେଲେ ଦୁକାନ ସାମ୍ନାରେ ଠିଆ। ଆଉ ଇଟା ତ ତାମାନେ ଲାଷ୍ଟ ଟାଇମ୍ ହେଇ ବସଲାନ ଯେ ଇହାଦେ ଟିକେ କମ୍ ଲୋକ ଅଛନ୍, ଆଉ ନାଇଁ ହେଲେ ନା ପୁରାପୁରି ଭିଡ଼ ଥିସନ୍। ଆଉ ଇ ଅଣ୍ଡା ଚନାଟା ଖାଇଲା ପରେ ନା ଲୋକ ଆସିକିରି କହେସନ୍ ଯେ ଦିଦି, ଆପଣଙ୍କର ଅଣ୍ଡା ଚଣାଟା ବହୁତ ବଢ଼ିଆ ଲାଗୁଛେ, ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛେ, ଗୋଟେ ଡିଫରେଣ୍ଟ ଲାଗୁଛେ। ଅଣ୍ଡା ତ ଆମେ ହେନ୍ତେ ସମସ୍ତେ ଖାଉଛୁ, କିନ୍ତୁ ଆପଣଙ୍କର ମାନେ ଅଣ୍ଡା ଚଣାଟା ଗୋଟେ ଅଲଗା ଟେଷ୍ଟ ଅଛେ ବୋଲସନ୍। ଆଉ ଗୋଟେ ପ୍ଲେଟ୍ ମାଗବା ଜାଗାରେ ନା ଜଣେ ଜଣେ 2 ପ୍ଲେଟ୍ 3 ପ୍ଲେଟ୍ ତାମାନେ ଗ୍ରୁପ୍ ହେଇକିରି ଯେନ୍ ଆଏସନ୍, ସେମାନେ ମାନେ ଖାଏସନ୍। ଆଉ ମତେ ଭଲ୍ ଲାଗ୍ସି ଯେ ତାମାନେ ମୁଇଁ କିଛି ଭଲ୍ ଜିନିଷ୍ ବନେଇ ପାରୁଛେଁ ଆଉ ମୋର୍ ହାତର୍ ଜିନିଷ୍ ଲୋକେ ପସନ୍ଦ କରୁଛନ୍ ବୋଲିକିରି ମତେ ବହୁତ ଭଲ୍ ଲାଗ୍ସି। ବହୁତ ଲୋକ୍ ଆସିକିରି ବି ମତେ ପଚରାସନ୍, ଦିଦି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା ବୋଲସନ୍। ତ ମୁଇଁ ହଁ ବୋଲିକିରି କହେସି। ଆଉ ମୋର୍ ଭିଉଅର୍ସ ମାନେ ବି ଆଏସନ୍ ଆଉ ସେମାନେ କହେସନ୍। ଆଜି ବି ନା ଗୁଟେ ଜଣେ ଆସିଲେ ଆଉ ମତେ କହିଲେ, ଆଉ ଦେଖୁନ୍ ତ, ଖୁଜି ଖୁଜି ଆମେ ଆପଣଙ୍କର ଦୁକାନକେ ଆସିଛୁ ଅଣ୍ଡା ଚଣା ଖାଇମୁ ବୋଲିକିରି, ଆମେ ୟୁଟ୍ୟୁବ୍ରେ ଦେଖିଲୁ ଯେ ବୋଲିକିରି କହିଲେ। ତ ଆଉ ଗୋଟେ ଭାଇ ତାଙ୍କର ଭିଡ଼ିଓରେ ବି ମୋର୍ ଛାଡ଼ି ଦେଇଛନ୍ ୟୁଟ୍ୟୁବ୍ରେ, ତ ସେନୁ ଦେଖିକିରି ବି ଲୋକ ତାଙ୍କର ଭିଉଅର୍ସ ମାନେ ବି ଆସିକିରି ଅଣ୍ଡା ଚଣା ମନୁ ଖାଉଛନ୍। ତ ନା ମତେ ଏସବୁ ଦେଖିକିରି ବହୁତ ଖୁସି ଲାଗ୍ସି ଯେ ମୁଇଁ କିଛି ବନେଇକିରି କିଛି ନୂଆ ଜିନିଷଟେ ଆମର ତାମାନେ ବରଗଡ଼ ବାସୀଙ୍କୁ ଖୁଆଇ ପାରୁଛେଁ ବୋଲିକିରି। ଆଉ ବହୁତ ଭଲ୍ ଲାଗ୍ସି ମତେ ଏଇଟା। ଆଉ ଇ ଜିନିଷ୍କେ ମୁଇଁ ନା କଣ୍ଟିନ୍ୟୁ କରବାର୍ ଲାଗି ମୁଇଁ ଆଜିକା ଆମର କଲେକ୍ଟର ମ୍ୟାମ୍ ସାମ୍ନାରେ କହିଲି ଇ ଜିନିଷ୍ର ଇ କଥାଟା, ଆଉ ମୋତେ ଗୋଟେ ବରଗଡ଼ରେ ଜାଗା ଦିଆଯାଉ ଯେ ମୁଇଁ ଇ ଜିନିଷଟାକେ ତାମାନେ ଇ ଯେନ୍ ଆମର ଅଣ୍ଡା ଚଣା ଆଇଟମ୍ଟାକେ ମୁଇଁ ଆଉ ଟିକେ ଭଲ୍ କରି ବନେଇକିରି କେନ୍ତା କରି ଆମର୍ ବରଗଡ଼ର ଲୋକକୁ ଖୁଆଇ ପାରମି ବୋଲିକିରି। ତ ସେ କହିଛନ୍, ଅଛେ ଜାଗାଟେ ଆଉ ଦେମି ଆପଣଙ୍କୁ ବୋଲିକିରି କହିଛନ୍। ତ ଦେଖ୍ମା, ଫ୍ୟୁଚର୍ରେ ଯଦି ଲକ୍ରେ ଥିବା, ଭାଗ୍ୟରେ ଥିବା ବେଲେ ଇ ଜିନିଷ୍କେ ନେଇକିରି ମୁଇଁ ମାନେ ଆଉ ଟିକେ ବେଟର୍ କରିକିରି, ଆଉ ଟିକେ ଭଲ୍ କରିକିରି ମୁଇଁ ଗୋଟେ ବରଗଡ଼ରେ ଦୋକାନଟେ ଖୋଲ୍ମି ବୋଲି ଭାବୁଛେଁ। ବର୍ତ୍ତମାନ ଟାଇମ୍ରେ ଯେତେ ଲୋକଙ୍କର ପ୍ରଶଂସା ଆଉ ଯେତେ ମାନେ ଲୋକେ ଆସିକରି ପବ୍ଲିକ୍ ଯେନ୍ କହୁଛନ୍, ଦିଦି ଦୁକାନ ଦିଅ, ଦୁକାନ ଦିଅ, ଆଉ ଆମେ ଖାଇ ଆସ୍ମୁ ବୋଲିକିରି, ତ ଏଥିରେ ଯଦି ମୋର୍ ଫ୍ୟୁଚର୍ ଅଛି ବେଲେ ମୁଇଁ ଆଗ୍କେ ସିଓର ଦୋକାନଟେ ଖୋଲ୍ମି ବୋଲି ଭାବୁଛେଁ।
ତ ଫ୍ରେଣ୍ଡ, ଇଟା ଦେଖୁନ୍, ଇଟା ଆଜ୍ଞାଟେ ଅଛନ୍। ଆଉ ଏ ଅଣ୍ଡା ଚନା ଦୁକାନ ଯେବୁଠୁ ମୁଇଁ କଲିନ ଇନ ଆଜ୍ଞା ଡେଲି ଆସିକିରି ମୋର୍ନୁ ଖାଏସନ୍। ଆଉ ଆଜ୍ଞାକୁ ଟିକେ ପଚରାଇକିରି ବୁଝମା ଯେ ମୋର୍ ହାତର ଟେଷ୍ଟଟା କେନ୍ତା ଅଛି ଯେ। ଆଜ୍ଞା, ଆପଣ ତ ଡେଲି ଆସିକିରି ମୋର୍ ଦୁକାନେ ଖାଉଛନ୍ ଅଣ୍ଡା ଚଣା, ତ ମୋର୍ ହାତର ଟେଷ୍ଟ କେନ୍ତା ଅଛି ଆଉ ଅଣ୍ଡା ଚଣାଟା କେନ୍ତା ବନୁଛେ, ଆପଣ ଟିକେ ମୋର୍ ଭିଉଅର୍ସ ମାନଙ୍କୁ ଟିକେ କହିବେ।
ଏ ଧନୁଯାତ୍ରାରେ ଆମର ଯେନ୍ ପଲ୍ଲୀଶ୍ରୀ ମେଲାରେ ଚାଲିଛେ, ଷ୍ଟଲ୍ ନମ୍ବର କେତେ?
97।
97ରେ ଚଣା ଆଉ ଆମର ଅଣ୍ଡା ଦିଆହେଉଛେ 30 ଟଙ୍କାରେ। ସେଟା ବହୁତ ବଢ଼ିଆ ଲାଗୁଛେ। ମୁଇଁ 3 ନମ୍ବର ଦିନ ଆଇଥିଲି, କିନ୍ତୁ ଖାନା ଭଲ ଲାଗିଲା ମୋତେ ବେଲେ ମୁଇଁ ସେ ବାର ବାର ଦୁଇଥର ଆସିଲିଣି। ଆଜି ସମସ୍ତଙ୍କୁ ମୁଁ କହିମି, ଏ ଜାଗାକେ ଆସିକରି ଆପଣ ଚଣା ଆଉ ଅଣ୍ଡାର ଖାଇକରି ମଜା ନଉ ଆଉ ଧନୁଯାତ୍ରାକେ ଉପଭୋଗ କର।
Thank you ଆଜ୍ଞା। ତ ଫ୍ରେଣ୍ଡ, ଦେଖୁନ୍, ଇହାଦେ ମୋର୍ ଚାଟ୍ ଦୁକାନେ କିଏ କିଏ ଆସିକିରି ପହଞ୍ଚିଛନ୍। ଆଉ ଦେଖିପାରୁଥିବେ ଏଇଟା ଆପଣମାନେ ଆମର ନନ୍ଦିଘୋଷ ଟିଭି, MBC TV ଆଉ ଆମର ଓଡ଼ିଶା ଟିଭିର ଅଛନ୍, ଦେଖିପାରୁଥିବେ ଆଜ୍ଞା ମାନେ। ଆଉ ସମସ୍ତେ ଆସିକିରି ଦେଖୁନ୍ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ଇନ ଆମକୁ ବି ଆଉ ସମସ୍ତଙ୍କର ସାଙ୍ଗେ ଭେଟଘାଟ ପଡ଼ବାର୍ କେ ହଉଛେ। ତ ଆଜ୍ଞା ମାନେ ଟିକେ କିଛି କହୁନ୍, ମୋର୍ ଦୁକାନଟା କେନ୍ତା?
ଆସୁନ୍, ଇନ ମସ୍ତ ମିଲୁଛେ, ଅଣ୍ଡା ଚାଟ ମିଲୁଛେ ସମସ୍ତଙ୍କ ଲାଗି କମ ଦାମରେ। ହେଡ଼କିଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, 75ତମ ଧନୁଯାତ୍ରାରେ 30 ଟଙ୍କାର ଅଣ୍ଡା ଚାଟ ମିଲବାରଟା ଗୋଟେ କମ ଜିନିଷଟେ ନୁହେଁ। ଯାହା ବି ଭଉଣୀମାନେ ଆସିକରି ପ୍ରୟାସ ଜାରି ରଖିଛନ୍, ତାକୁ ଆମର ମିଡ଼ିଆ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଆସୁନ୍ ଆସୁନ୍।
ତାପରେ ବହୁତ ଟେଷ୍ଟି ଲାଗୁଛି।
ହଁ, ବହୁତ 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 ଟେଷ୍ଟି। ଆସୁନ୍ ଆରାମ ସେ।
ବହୁତ ଟେଷ୍ଟି।
ଆପଣମାନେ ଆସୁନ୍।
ସୁପର।
Most welcome.
ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମୋର୍ ଲାଇଫ୍ର ନେଇକରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।